ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆଜି ୟେମେନର ଆଡେନ୍ ଏୟାରପୋର୍ଟରେ ଘଟିଛି ଭୟଙ୍କର ବିସ୍ଫୋରଣ। 30 ମୃତ, 60ରୁ ଅଧିକ ଲୋକ ଗୁରୁତର। ସୁରକ୍ଷା ବାହିନୀ ଦ୍ୱାରା ବିସ୍ଫୋରଣ ସ୍ଥଳକୁ ଘେରାବନ୍ଦୀ। ରାଜ୍ୟରେ ଆଜି ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏ ଲାଗୁ ହେଲା କଟକଣା, ସୂଚନା ଦେଲେ ଏସ୍ଆରସି। କରୋନା ସ୍ଥିତିକୁ ଏଡ଼ାଇବା ପାଇଁ ନୂଆବର୍ଷ ସେଲିବ୍ରେସନକୁ ବାରଣ। ଆଜି ବି ବଞ୍ଚିଛି ମାନବିକତା। 5 ଦିନ ଧରି ଦୋକାନ ବାରଣ୍ଡାରେ ଦିନ କାଟୁଥିଲେ ମା ପୁଅ। ଅସହାୟ ମା ପୁଅକୁ ସହାୟତାର ହାତ ବଢ଼ାଇଲେ ପୋଲିସ ଓ ବଜାର କମିଟି। ଫେଲ୍ ମାରୁଛି ସରକାରୀ ଯୋଜନା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରଗଡ଼ା ଗାଁରେ ନା ରହିବା ପାଇଁ ପକ୍କା ଘର, ନା ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳ। ଆଜି ବି ବେସହାରା ଅନେକ ପରିବାର। ସରକାରୀ ଯୋଜନା ଏଠି ସାତ ସପନ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ୟେମେନର ଆଡେନ୍ ଏୟାରପୋର୍ଟରେ ଘଟିଛି ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ଚାଲିଯାଇଛି 30ରୁ ଅଧିକ ଜୀବନ। ଏହି ଭୟାବହ ବିସ୍ଫୋରଣରେ 60ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସାଉଦି ଆରବିଆ ସମର୍ଥିତ ମେଣ୍ଟ ସରକାରର ନେତା ଯେତେବେଳେ ଏୟାରପୋର୍ଟରେ ଅବତରଣ କରିଥିଲେ, ସେତେବେଳେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ସବୁ ନେତା ସାଉଦି ଆରବ ସରକାର ସହ ଆଲୋଚନା କରି ଫେରୁଥିଲେ। ତେବେ ଏହି ବିସ୍ଫୋରଣରେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ବିସ୍ଫୋରଣର ଖବର ପାଇବା ପରେ ସୈନ୍ୟ ଓ ସୁରକ୍ଷା କର୍ମୀ ପୁରା ଅଞ୍ଚଳକୁ ସିଲ୍ କରିଛନ୍ତି। ସ୍ଥାନେ ସ୍ଥାନେ ଚଢ଼ାଉ ଜାରି ରହିଛି। କିଏ ଓ କାହିଁକି ଏହି ବିସ୍ଫୋରଣ ଘଟାଇଛି, ତାହାକୁ ନେଇ ଛାନଭିନ ଜାରି ରହିଛି। ସରକାର ମଧ୍ୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia. ରାଜ୍ୟରେ ବଢ଼ିଲା କରୋନା କଟକଣା। କରୋନାର ନୂଆ ଷ୍ଟ୍ରେନ୍କୁ ଦେଖି ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆଜି ରାତି 10ଟାରୁ କାଲି ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ତେବେ ଏହି ନାଇଟ୍ କର୍ଫ୍ୟୁରୁ ଅତ୍ୟାବଶ୍ୟକ ସେବା ବାଦ୍ ପଡ଼ିବ। ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ଜରୁରୀକାଳୀନ ସେବା ମଧ୍ୟ ପରିବହନ ହୋଇପାରିବ। କରୋନା ସ୍ଥିତି ଏବଂ ନୂଆବର୍ଷ ଓ ଜିରୋ ନାଇଟ୍କୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି କଟକଣା ଜାରି କରିଛନ୍ତି। ଏଥିରେ ସହଯୋଗ କରିବା ପାଇଁ ରାଜ୍ୟବାସୀଙ୍କୁ ଏସ୍ଆରସି ନିବେଦନ କରିଛନ୍ତି। Bureau report, DTV Odia. Keonjhar ଜିଲ୍ଲା ଦୈତାରୀ ପୋଲିସ ଓ ବ୍ରାହ୍ମଣୀପାଳ ବଜାର କମିଟି ସହାୟତାରେ 5 ଦିନ ଧରି ବ୍ରାହ୍ମଣୀପାଳ ବଜାରର ଏକ ଦୋକାନ ବାରଣ୍ଡାରେ ପଡ଼ି ରହିଥିବା ଅଜଣା ମା ଓ ପୁଅଙ୍କ ଠିକଣା ଖୋଜି ନିଜ ଗାଁ କରଞ୍ଜିଆ ଅଞ୍ଚଳକୁ ପଠାଯିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ଓ ବଜାର କମିଟିର ଏଭଳି ମହାନ କାର୍ଯ୍ୟ ପାଇଁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଭଲ କରି ଦେଖନ୍ତୁ ଏ ମା ଓ ପୁଅ ଦୁଇ ଜଣଙ୍କୁ। ମାର ଉଠିବାକୁ ଶକ୍ତି ପାଉନି, ପୁଅଟି ମା ପାଖରେ ଏପଟ ସେପଟ ହେଉଛି। ହଠାତ୍ 5 ଦିନ ହେବ ବ୍ରାହ୍ମଣୀପାଳ ବଜାରର ଜଣଙ୍କ ବାରଣ୍ଡାରେ ରହୁଛନ୍ତି। ପଚାରିଲେ ସଠିକ୍ ଠିକଣା କହୁନାହାନ୍ତି କି ଯାଉନାହାନ୍ତି। ସେମାନେ ନ ଯିବାରୁ ଆଜି ଶେଷରେ ଦୈତାରୀ ପୋଲିସକୁ ଜଣାଇବା ପରେ ଆଇଆଇସି ତୁଳସୀ ମଞ୍ଜରୀ ଭୂୟାଁ ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ପୋଲିସ ଟିମ୍ ସହିତ ପଠାଇଥିଲେ। ଯେହେତୁ ମା ଓ ପୁଅ ଆଦିବାସୀ ସମ୍ପ୍ରଦାୟର ଥିଲେ, ତାଙ୍କୁ ପଚାରି ସଠିକ୍ ଠିକଣା ପାଇବା ପାଇଁ ରେବଣା ପଳାସପାଳର ପୂର୍ବତନ ସରପଞ୍ଚ ବିଜୟ କୁମାର ମାଝୀଙ୍କୁ ସାଙ୍ଗରେ ଆଣିଥିଲେ। ବହୁ ପଚରାଉଚରା କରିବା ପରେ ସେମାନଙ୍କ ନିଜ ଗାଁ କରଞ୍ଜିଆ ବୋଲି ଜାଣିବାକୁ ପାଇଥିଲେ। ପୂର୍ବତନ ସରପଞ୍ଚ ବିଜୟ କୁମାର ମାଝୀ ଓ କିଛି ଦୋକାନୀ ଭାଇ ସହିତ ସମାଜସେବୀଙ୍କ ତରଫରୁ ସେମାନଙ୍କୁ କିଛି ଅର୍ଥ ସହାୟତା ଦେବା ସହିତ ଖାଇବାକୁ ଦେଇଥିଲେ। ଶେଷରେ ପୋଲିସ ଭାଇମାନେ ଥାନା ଗାଡ଼ିରେ ନେଇ ସେମାନଙ୍କୁ ନେଇ ଗାଡ଼ିରେ ବସାଇଥିଲେ।
ସିଏ କହିଲେ ଯେ ମୋ ଦେହ ଖରାପ ଅଛି ଆଉ ମୁଇଁ ଭାଇ ଘରକୁ ଆସିଥିଲି, ଭାଇ ମୋତେ ତଡ଼ିଦେଲା, ଆଉ ମୁଇଁ ଯିବି, ମୋର ବଡ଼ ପୁଅ ଅଛି ଡୁବୁରି ପାଖରେ, ସେଠିକି ଯିବି। ଆଉ ଖାଉଛୁ ନା? ହଁ, ସେତେବେଳେ କିଏ ଦେଉଛନ୍ତି, ଖାଉଛୁ ଟିକେ ଟିକେ। ଆଉ କ'ଣ ପାଇଁ ଏତେ ଦିନ ପର୍ଯ୍ୟନ୍ତ ଏଠି ରହିଲୁ ନା? ଏଠି ଥିଲୁ ଯେ ଆଉ ଦେହ ଖରାପ ହେଲା ବେଳକୁ ମୋତେ ତଡ଼ି ଦେଉଛି ଭାଇଟା।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଗ୍ରାମବାସୀ। ନା ରହିବା ପାଇଁ ପକ୍କା ଘର, ନା ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳ। ଆଜି ବି ବେସହାରା ଅନେକ ପରିବାର। ସରକାରୀ ଯୋଜନା ଏଠି ସାତ ସପନ। ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପାରିଆ ଗ୍ରାମ ପଞ୍ଚାୟତ ବରଗଡ଼ା ଗ୍ରାମର ଅଭାବୀ ଓ ଅବହେଳିତ ଦୃଶ୍ୟ। ରାଜ୍ୟ ସରକାରଙ୍କ କାହିଁ କେତେ ଯୋଜନା କାର୍ଯ୍ୟକାରୀ ହେଉଛି ସତ, କିନ୍ତୁ ଏଠାର ବାସ୍ତବ କ୍ଷେତ୍ରର ସ୍ଥିତି ଆପଣ ଦେଖିଲେ ହିଁ ଅନୁଭବ କରିବେ। ଯାହାକି ବଡ଼ଚଣା ଗ୍ରାମର ଦୀର୍ଘ 50 ବର୍ଷ ଧରି ଅନୁସୂଚିତ ଜନଜାତି ପରିବାର ବସବାସ କରନ୍ତି। ମୁଖ୍ୟତଃ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ। ସମସ୍ତ ପରିବାର ଭୂମିହୀନ ହୋଇଥିଲେ ମଧ୍ୟ ନା ମିଳୁଛି ସରକାରୀ ପଟ୍ଟା, ନା ରହିଛି ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ନା ରହିଛି ସ୍ୱଚ୍ଛ ପରିମଳ ବ୍ୟବସ୍ଥା।
ଆଜି ବି ଆବାସ ଯୋଜନାର ସ୍ୱପ୍ନ ପାଲଟିଥିବା ବେଳେ ଝାଟିମାଟି ଚାଳ ଛପର ଘରେ ବିତୁଛି ଅନେକ ନିରୀହ ଜୀବନ। ଏହା ପଶ୍ଚିମ ବଡ଼ଚଣାର ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ହୋଇଥିବା ହେତୁ ଏଠାରେ ଜଙ୍ଗଲୀ ହାତୀଙ୍କ ଦ୍ୱାରାତ୍ମ ମଧ୍ୟ କମ୍ ନୁହେଁ। ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ ଯୋଜନା ସମ୍ବନ୍ଧରେ ଡେଙ୍ଗୁରା ପିଟୁଥିବା ବେଳେ ବାସ୍ତବ କ୍ଷେତ୍ରରେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗ୍ରାମର ମୁଖ୍ୟ ପାନୀୟ ଜଳ ସମସ୍ୟା 3 ବର୍ଷ ତଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବାବଦ ହୋଇ ନିର୍ମାଣ ହୋଇଥିବା ସୋଲାର ପାନୀୟ ଜଳ ଓ ତା ସାଙ୍ଗକୁ ନଳକୂପ ବ୍ୟବସ୍ଥା ଆଜି ଅଚଳ। ଅଶିକ୍ଷିତ କାରଣରୁ ନା ଅଛି ଅଭିଯୋଗ, ନା ଆପତ୍ତି, ନା ପହଞ୍ଚି ପାରୁଛି ସ୍ଥାନୀୟ ବ୍ଲକ ଓ ଜିଲ୍ଲା ପ୍ରଶାସନ। ମୁଖ୍ୟ ଆବଶ୍ୟକତା ପାନୀୟ ଜଳର କଥା କହିବା, ତଥାପି ମାଇଲ ମାଇଲ ବାଟ ଚାଲି ରାସ୍ତା ଆରପାରିରୁ ଏକ କୂପ ଉପରେ ନିର୍ଭର କରୁଛନ୍ତି ସମସ୍ତ ପରିବାର। ଏପଟେ ସ୍ଥାନୀୟ ପୂର୍ବତନ ସରପଞ୍ଚ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି। ଶୁଣନ୍ତୁ କ'ଣ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ପୂର୍ବତନ ସରପଞ୍ଚ।
ଆମର ତ ଟାଙ୍କି ଖରାପ ହେଇଛି, ଆଉ ପାଣି ଖାଇବାରୁ କୂଅରୁ ତ ଯାଇକିରି ଖାଉଛୁ, ସଡ଼କ ସେପାରିକି ଯାଉଛୁ, ଆଉ ବୋଉ ଝିଅ ଗାଡ଼ି ମଟର ସବୁ। ଆଉ ଟାଙ୍କି ସଜାଡ଼ିଲେ କହୁଛନ୍ତି ତମ ହାତରୁ ପଇସା ଦେଇ ସଜାଡ଼ୁନ। ତ ଗାଧଉଛୁ, ଏଇ କାଛୁ କୁଣ୍ଡିଆ ସବୁ ହେଇଗଲାଣି, ଛୁଆଙ୍କ ଠେଇ ବଡ଼ ମଣିଷ ଠେଇ।
ରାସ୍ତାଘାଟରେ ଅସୁବିଧା ଅଛି, ପାନୀୟ ଜଳରେ ଅସୁବିଧା ଅଛି, ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ସେମାନେ ପାଇପାରିନାହାନ୍ତି, ଆଉ ତାଙ୍କର କୋଠ ଘର କେଉଁଠି ନାହିଁ। ଏ ପ୍ରତି ବର୍ତ୍ତମାନ ଯେଉଁ ସରକାର ଚାଲିଛି, ପ୍ରଶାସନ ଚାଲିଛି, ପଞ୍ଚାୟତ ଯେଉଁମାନେ ଅଧିକାରୀ, ପଞ୍ଚାୟତ ସରପଞ୍ଚ ଫରପଞ୍ଚ, ସେମାନେ ନିଜର ଦାୟିତ୍ୱ ତୁଲାଉନାହାନ୍ତି ଠିକ୍ ଭାବରେ। ହଁ, ମୁଁ ଦାବି କରିବି ଏତିକି, ସମସ୍ତେ କେମିତି ଆମର ଆଦିବାସୀ ଅଞ୍ଚଳଟା ସରକାରଙ୍କ ନୀତି ନିୟମ ଥିଲେ ମଧ୍ୟ ଏ ସୁଯୋଗରୁ ବଞ୍ଚିତ ହେଉଥିବାରୁ ମୁଁ ତାଙ୍କୁ କହିବି ସମସ୍ତେ କେମିତି ଏ ସୁଯୋଗ ହାତ ଛଡ଼ା ନ କରନ୍ତୁ।
ଆମର ତ ପାଣି ଅସୁବିଧା, ସବୁ ଅସୁବିଧା। କ'ଣ ଏ ଗାଁକୁ କ'ଣ ଦେଉଛନ୍ତି ସରପଞ୍ଚ କିଛି ଶୁଣୁନି। ସେ କହୁଛନ୍ତି କ'ଣ ଦୁଇଥର ଆମ ମର୍ଦ୍ଦମାନେ ଗଲେ ପଠେଇନୁ ତିନିଥର, ସେମାନେ ତାଙ୍କୁ କହିଲେ ହଁ ହେବ। ଆମେ ବି ମାଇପେ ଦୁଇ ତିନି ଜଣ ଗଲୁ ଦୁଇଥର, କହିଲେ ହଁ ଆମ ମୁହଁରେ କହିଲେ ତମେ ମର, ଏମିତି କହିଲେ। ସରପଞ୍ଚ ନିଜେ କହିଲା ମାନପଣ୍ଡା।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Salepur ପାଗଳ ଷଣ୍ଢ ଆତଙ୍କ। ପାଗଳ ଷଣ୍ଢର ଆକ୍ରମଣରେ 7 ଆହତ ଓ 2 ଗୁରୁତର। ଆହତ ହୋଇଥିବା ଲୋକ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ପରେ ଘରକୁ ଫେରିଥିବା ଜଣାପଡ଼ିଛି। ଗୁରୁତର କଟକ ବଡ଼ ମେଡିକାଲ ଚିକିତ୍ସିତ ହେଉଛନ୍ତି। ଗତକାଲି ସନ୍ଧ୍ୟାରୁ ପାଗଳ ଷଣ୍ଢ ସାଲେପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। କୌଣସି କାରଣବଶତଃ ଷଣ୍ଢଟି ପାଗଳ ହୋଇଯିବାରୁ ଗତକାଲି ସନ୍ଧ୍ୟାରୁ ବଜାରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଷଣ୍ଢଟି ଭାଗ୍ୟବଶତଃ ସାଲେପୁର ତହସିଲ ପରିସରରେ ପଶିଯାଇଥିଲା। ତହସିଲର ମୁଖ୍ୟ ଗେଟ୍କୁ ଲୋକମାନେ ତାଲା ପକାଇ ଦେବାରୁ ଷଣ୍ଢଟି ତହସିଲ ପରିସରରେ କାବୁ ହୋଇଯାଇଥିଲା। ବନ ବିଭାଗ ନ ଆସିବାରୁ ଷଣ୍ଢଟିକୁ ଭୁବନେଶ୍ୱର ବିଏମ୍ସି କର୍ମଚାରୀ ଆସି ନେଇଯାଇଥିଲେ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲାର ଚିଲିକା ବ୍ଲକ ସିଙ୍ଗେଶ୍ୱର କୃଷି ସେବା ସମବାୟ ସମିତି ପକ୍ଷରୁ ସିଙ୍ଗେଶ୍ୱର ସମବାୟ ସମିତିଠାରେ ଉଦ୍ଘାଟିତ ହୋଇଯାଇଛି ଧାନମଣ୍ଡି। ଏହି ଉତ୍ସବରେ ସମବାୟ ପ୍ରତିନିଧି ଶେଷଦେବ ରାୟ ଗୌରବଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ସିଙ୍ଗେଶ୍ୱର ସମବାୟ ସମିତିର ସେକ୍ରେଟାରୀ ନୀରଜ ମଞ୍ଜରୀ, ଗୁମାନ ସିଂ, ବିଧାୟକ ଚିଲିକା ସମବାୟ ପ୍ରତିନିଧି ଓ କୃଷି ଅଧିକାରୀ ଏମ୍ଆଇସି ସେଠାରେ ପହଞ୍ଚି ଚାଷୀ ଓ ମିଲ୍ର ଭିତରେ କେଉଁଭଳି ଭାବେ ଧାନର କ୍ରୟ କେମିତି ହେବ ଓ ଚାଷୀ କେମିତି ପାଇବେ ତାଙ୍କର ଉପଯୁକ୍ତ ରାଶି, ତାହାକୁ ମଧ୍ୟ ଆଲୋଚନା କରି ମିଲ୍ ଓ ଚାଷୀଙ୍କ ସମାଧାନ କରାଯାଇଥିଲା। ଯାହାଫଳରେ ସମସ୍ତଙ୍କ ଧାନର ପରିମାଣ ଚେକ୍ କରାଯାଇ କାର୍ଯ୍ୟକୁ ତୁଲାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Kujang block ତଥା ପାରାଦ୍ୱୀପଠାରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଯାଇଛି କୁଜଙ୍ଗ ମିଡିଆ ଫୋରମ୍। ଆଜି ସ୍ଥାନୀୟ ବନ ବିଭାଗ ଡାକବଙ୍ଗଳାଠାରେ ଆୟୋଜିତ ସଂଘର ଏକ ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଜି ସଂଘର କାର୍ଯ୍ୟକର୍ତ୍ତା ମଣ୍ଡଳୀ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ଫୋରମର ସଭାପତି ଭାବେ ସାମ୍ବାଦିକ ମନୋଜ ପ୍ରଧାନ, ଉପସଭାପତି ଭାବେ ସୁବ୍ରତ ମଲ୍ଲିକ, ସମ୍ପାଦକ ଗିରିଜା ପ୍ରସାଦ ମହାନ୍ତି, ଯୁଗ୍ମ ସମ୍ପାଦକ ଦିଲ୍ଲୀପ ପ୍ରସାଦ ଲେଙ୍କା ଓ ସହ ସମ୍ପାଦକ ସନ୍ତୋଷ କୁମାର ବିଶ୍ୱାଳ ଓ କୋଷାଧ୍ୟକ୍ଷ ଭାବେ ରଶ୍ମି ରଞ୍ଜନ ମାଝୀଙ୍କ ସମେତ ମନୋରଞ୍ଜନ ସ୍ୱାଇଁ, ବାବୁଲି ଚନ୍ଦ୍ର ଦାସ, ପ୍ରଳୟ ମହାପାତ୍ର କାର୍ଯ୍ୟକାରୀ ସଦସ୍ୟ ଭାବେ ଚୟନ କରାଯାଇଥିଲା। ନୂତନ କର୍ମକର୍ତ୍ତା ମଣ୍ଡଳୀ ନିଛୁକ ଓ ସତ୍ୟ ସମ୍ବାଦ ପରିବେଷଣ ନେଇ କାର୍ଯ୍ୟ କରିବା ସହ ସାମ୍ବାଦିକତା ବୃତ୍ତି ପରିସରରେ କାର୍ଯ୍ୟ କରିବା ନେଇ ଆଶା ପୋଷଣ କରିଥିଲେ। ଫୋରମର ଆଇନ ପରାମର୍ଶ କମିଟିରେ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ସାହୁ, ବିଚିତ୍ରାନନ୍ଦ ସ୍ୱାଇଁ, ରମାକାନ୍ତ ନାୟକ ଏବଂ ରଶ୍ମିରଞ୍ଜନ ମହାପାତ୍ରଙ୍କ ସମେତ ସାମ୍ବାଦିକ ସନ୍ତୋଷ କୁମାର ମହାନ୍ତି, ବସନ୍ତ କୁମାର ସାହୁ, ଡକ୍ଟର ରଞ୍ଜନ ସାମଲ, ସମାଜସେବୀ ଶିଶିର ଦାସ ପ୍ରମୁଖ ଉପଦେଷ୍ଟା କମିଟି ଭାବେ ମନୋନୀତ କରାଯାଇଥିଲା। ସ୍ୱର୍ଗତ ସାମ୍ବାଦିକ ସମୀର ରଞ୍ଜନ ଦାସଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯିବା ବେଳେ ଗଣମାଧ୍ୟମ ଆକ୍ରୋଶର ଶିକାର ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଅଞ୍ଚଳର ବିଭିନ୍ନ ଗଣମାଧ୍ୟମ ସଂଘ ଓ ସ୍ଥାନୀୟ ଖବରକାଗଜ ବିକ୍ରେତା ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ମୁଁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ କହିବି ଯେ ମିଡ଼ିଆ ଭାଇ ଯେଉଁମାନେ ଏ ଗଣମାଧ୍ୟମରେ କାମ କରୁଛନ୍ତି, ସେମାନେ they should be work in the limit of the legal forum, in the legal procedure, ଏବଂ ସେମାନେ ଲିଗାଲ୍ ପ୍ରୋସିଜିଓରରୁ ଅଧିକା ଯାଇ କୌଣସି କାମ କରିବା ଉଚିତ ନୁହଁ, କାରଣ ସମସ୍ତଙ୍କ ପାଇଁ ପ୍ରତିବନ୍ଧକ ଅଛି ଏବଂ ଆଇନଗତ ଦୃଷ୍ଟିରୁ ଯେତିକି ଯାହା କରିବା କଥା ସେୟା କରିବା ଉଚିତ।
ଯେଉଁ ମିଡ଼ିଆ ଭାଇମାନେ ପ୍ରକୃତରେ ସମ୍ବାଦ ପରିବେଷଣ କରିବେ, ସେମାନେ ନିଷ୍ଠାର ସହିତ, ସତ୍ୟତାର ସହିତ ପରିବେଷଣ କରିବା ଉଚିତ। ଆପଣଙ୍କର ଏ ଅନୁଷ୍ଠାନ ଲୋକମାନଙ୍କର ବିଶ୍ୱାସଭାଜନ ହେବ ଏବଂ ଲୋକମାନଙ୍କର ଭରସା ଆପଣଙ୍କ ମଧ୍ୟ ରହିବ, ସମାଜର ରହିବ। ଏବଂ ମୁଁ ଆଶା କରିବି ଆଜି ଯେ ଏ ଯେଉଁ 2020 ତ ବହୁତ କରୋନା ଦାଉରୁ ଲୋକମାନେ କଷ୍ଟ ପାଇଛନ୍ତି, କରୋନାର ଯେଉଁ କୋପ, 2021 ତାରି ଆନୁକୂଲ୍ୟରେ ଆପଣମାନେ ଯେଉଁ ଅନୁଷ୍ଠାନଟି ଆଜି ଗଢ଼ିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଅନ୍ତତଃ ପକ୍ଷେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସତ୍ୟକୁ ଆଧାର କରିକିରି ଆପଣଙ୍କର ସମ୍ବାଦ ପରିବେଷଣ କରନ୍ତୁ।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ନିକଟସ୍ଥ ବ୍ରହ୍ମକୁଣ୍ଡି ଗ୍ରାମର ସନାତନ ସ୍ୱାଇଁଙ୍କ ଛେଳି କେନାଲ ବନ୍ଧରେ ଚରୁଥିବା ସମୟରେ ଦୁଇଟି ବାଇକ୍ରେ 4 ଜଣ ଆସି ଛେଳିକୁ ନେଇଯାଇଥିଲେ। ସେଥିମଧ୍ୟରୁ 3 ଜଣ ଖସି ପଳାଇଯାଇଥିବା ବେଳେ ତାଙ୍କ ଭିତରୁ ନିଆଳି ଥାନା ଅନ୍ତର୍ଗତ ଅଥଙ୍ଗା ମହଙ୍ଗପଡ଼ା ଗ୍ରାମର ମହେଫୁଜ ଶାହଙ୍କୁ ଗ୍ରାମର ଲୋକମାନେ କାବୁ କରି ପୋଲିସକୁ ଜଣାଇଥିଲେ। ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ ସେଠୀ ଓ ବାବୁଲି ଭୋଇ ଘଟଣାସ୍ଥଳରେ ପହଞ୍ଚି ଚୋର ଓ ଚୋରି ଛେଳିକୁ ଉଦ୍ଧାର କରିଛନ୍ତି ଏବଂ 1 ନମ୍ବର ବିହୀନ ହୋଣ୍ଡା ସାଇନ୍ ବାଇକ୍ ଓ ମୋବାଇଲ ଜବତ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଏଠି ଗୋଟିଏ ଛେଳି ଚୋର ଧରା ପଡ଼ିଥିଲା ବୋଲି ଆମେ ଶୁଣିକି ଆସିଲୁ। ଆମର ରିସେଣ୍ଟ 3ଟା ଛେଳି ଚୋରି ହେଇଥିଲା। ଆମେ ଆସିଲୁ, ତାପରେ ଛେଳି ଯାହାର ସେ ଲୋକ ଆସି ପହଞ୍ଚିଲେ, ଚୋର ଧରା ହେଇଛି। ଆଉ ଏମିତି ତ ଆଉ କ'ଣ କରିବୁ, ପୋଲିସକି ଜଣେଇଲେ ଯାହା, ଯେଉଁ ଚୋରି କି ସେଇ ଚୋରି। ଏ ଅଞ୍ଚଳରେ ଛେଳି ଗୋରୁ ଗାଈ ରଖିବା ବହୁତ କଷ୍ଟ ହେଇଗଲାଣି, କାରଣ ଚୋରି ହରଦମ ଚାଲିଛି। ଆମେ ଜୀବନକୁ ବାଜି ଲଗେଇ ଚୋରକୁ ଧରି ପୋଲିସ ହ୍ୟାଣ୍ଡ ଓଭର କରୁଛୁ, 2 ଦିନ ପରେ ପୋଲିସ ତାଙ୍କୁ ଛାଡ଼ୁଛନ୍ତି, ସେ ଯେଉଁ ଚୋରି କି ସେଇ ଚୋରି କରୁଛନ୍ତି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଓଝର ଗ୍ରାମ କାଟାମାଟି ଲୌହଖଣି ନିକଟରେ ବାର୍ଷିକ 8 ନିୟୁତ ମେଟ୍ରିକ୍ ଟନ୍ ପରିମାଣର ଲୌହ ପଥର ଉତ୍ତୋଳନ କରାଯାଉଥିବା ବେଳେ ଏହାକୁ 13.5 ନିୟୁତ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବା ସହିତ ବାର୍ଷିକ ସର୍ବମୋଟ 15 ନିୟୁତ ମେଟ୍ରିକ୍ ଟନ୍ କରିବା ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଭକ୍ତଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କେନ୍ଦୁଝର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗମାନ ଶୁଣିଥିଲେ। ପ୍ରାୟ ସମସ୍ତଙ୍କ ଅଭିଯୋଗ କର୍ମ ନିଯୁକ୍ତିରେ ସ୍ଥାନୀୟ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ପାଇଁ ଥିଲା। ତେବେ କେନ୍ଦୁଝର ଜିଲ୍ଲାର ସବୁଠୁ ବଡ଼ କମ୍ପାନୀ ଟାଟା ଷ୍ଟିଲର ଜନଶୁଣାଣିରେ ସ୍ଥାନୀୟ ଲୋକଙ୍କ ଏହି ଅଭିଯୋଗ ଦର୍ଶାଇଛି। ଜିଲ୍ଲାରେ ତେବେ ବେକାରୀ ସମସ୍ୟା ରହିଛି, ତଥାପି ସ୍ଥାନୀୟ ଲୋକେ ଟାଟା କମ୍ପାନୀକୁ ଭରସା କରି ସର୍ବକ୍ଷମ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ତେବେ ମୁର୍ଗା ମନ୍ଦିରର ସୌନ୍ଦର୍ଯ୍ୟକରଣ, କ୍ଷୁଦ୍ର ଜଳସେଚନ ମାଧ୍ୟମରେ ଗ୍ରାମଗୁଡ଼ିକରେ ଚାଷର ଉନ୍ନତିକରଣ, ବିଜୁଳି ନଥିବା ଗ୍ରାମଗୁଡ଼ିକରେ ସୋଲାର ଆଲୋକର ବ୍ୟବସ୍ଥା, ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହ ନିର୍ମାଣ, କ୍ରୀଡ଼ା ପ୍ରଶିକ୍ଷଣ ନିମନ୍ତେ ଏକ ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା, ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉଚ୍ଚ ଶିକ୍ଷା ନିମନ୍ତେ ଜ୍ୟୋତି ସ୍କଲାରସିପ୍ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ଚଳିତ ଜନଶୁଣାଣିରେ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଗାମୀ ଦିନରେ କେତେ ପାଳନ ହେଉଛି ତାହା ଦେଖିବାକୁ ବାକି ରହିଲା।
ନାଇଁ, ଆଜିର ଯେଉଁ ଜନଶୁଣାଣି ହେଲା, ଏହା ପରିବେଶ ମଞ୍ଜୁରୀ ଉପରେ ଥିଲା। ଟାଟା କମ୍ପାନୀ ତାଙ୍କର ଯେଉଁ ବର୍ତ୍ତମାନ ପ୍ରଡକ୍ସନ୍ 8 ମିଲିୟନ ଟନ୍ ଅଛି, ସେ ବର୍ତ୍ତମାନ ତାକୁ 13 ମିଲିୟନ ଟନ୍କୁ ପ୍ରଡକ୍ସନ୍ ବୃଦ୍ଧି କରିବେ ଏବଂ ସର୍ବମୋଟ 15 ମିଲିୟନ ଟନ୍ ପ୍ରଡକ୍ସନ୍ ହେବ ଆଇରନ୍ ଓର୍। ତା ସହିତ ସେ ମଧ୍ୟ ଗୋଟେ 4 ମିଲିୟନ ଟନ୍ର ବେନିଫିସିଏସନ୍ ପ୍ଲାଣ୍ଟ ରଖିଛନ୍ତି। ବହୁତ ଗୁଡ଼ିଏ ଡିମାଣ୍ଡ ରହିଲା, ଯେମିତି ଗୋଟେ ହସ୍ପିଟାଲ କରିବା, ଆଉ ଆପଣଙ୍କର କମ୍ୟୁନିକେସନ୍ ଟିକେ ସୁବିଧା କରିବା, ମୁର୍ଗା ମହାଦେବଙ୍କର ଯେଉଁ କ୍ଲିନିଂ ଆଉ ପ୍ଲାଣ୍ଟେସନ୍ ସେରିଆରେ କରିବା, ଆଉ ୱାଟର ପଲ୍ୟୁସନ୍ କଣ୍ଟ୍ରୋଲ କରିବା, ଆଉ ସ୍କୁଲ ବସ୍ ବା ଆମ୍ବୁଲାନ୍ସ ଗୋଟିଏ ଦେବାକୁ ମଧ୍ୟ ଡିମାଣ୍ଡ ରହିଲା। ସର୍ବସାଧାରଣ ଶୁଣାଣି ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼-19 ଗାଇଡ଼ଲାଇନ୍କୁ ପାଳନ କରି କରାହେଲା।
କେନ୍ଦୁଝର ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଟାଙ୍ଗି ଚିଲିକାରେ ବିଦେଶୀ ପକ୍ଷୀ ଶିକାର ବେଳେ ଧରା ପଡ଼ିଗଲା ଶିକାରୀ। ପକ୍ଷୀ ଶିକାରୀକୁ ଗିରଫ କରିଛି ଟାଙ୍ଗି ବନ୍ୟପ୍ରାଣୀ ବିଭାଗ। ଶିକାରୀଠାରୁ 4ଟି ମୃତ ବିଦେଶୀ ପକ୍ଷୀ ଜବତ କରାଯାଇଛି। ଗିରଫ ଶିକାରୀ ଜଣକ ଟାଙ୍ଗି ଥାନା ଉଜୁଡ଼ା ଗୋପୀନାଥପୁର ଗାଁର ଜଗନ ପ୍ରଧାନ। ଶିକାରୀ ଜଣକ ଚିଲିକାରେ ବିଦେଶୀ ପକ୍ଷୀ ଶିକାର କରି ଘରକୁ ଫେରୁଥିବା ବେଳେ ପକ୍ଷୀ ସୁରକ୍ଷା ବାହିନୀ ହାତରେ ଧରା ପଡ଼ିଯାଇଛନ୍ତି। ଟାଙ୍ଗି ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଅଞ୍ଚଳର ବାଲିପାଟପୁର ଚିଲିକା କୂଳରୁ ଏହି ପକ୍ଷୀ ଶିକାରୀକୁ ଗିରଫ କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ପୂର୍ବତନ ବିଜେଡି ବ୍ଲକ ସଭାପତି ଧରିଲେ ପଦ୍ମ। ଔପଦା ବ୍ଲକର ପୂର୍ବତନ ବିଜେଡି ସଭାପତି ରମାକାନ୍ତ ମହାପାତ୍ର ଆଜି ସନ୍ଧ୍ୟାରେ ବିଜେଡିର ପ୍ରାଥମିକ ପଦରୁ ଇସ୍ତଫା ଦେଇ ଇସ୍ତଫା ପତ୍ର ଜିଲ୍ଲା ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି। ଇସ୍ତଫା ପରେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ଜଣାପଡ଼ିଛି। ବିଜେଡିରେ ସେ ଦୁଇଥର ଔପଦା ବ୍ଲକ ସଭାପତି ଭାବରେ ମନୋନୀତ ହୋଇଥିଲେ। ଦଳରେ ଶୃଙ୍ଖଳା ନଥିବା ଏବଂ ତାଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରି ଦଳରୁ ଇସ୍ତଫା ଦେଇଛନ୍ତି ରମାକାନ୍ତ ମହାପାତ୍ର। ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ ପ୍ରତିକ୍ରିୟାରେ କହିଛନ୍ତି ଯେ ଦଳରେ ତାଙ୍କୁ କୌଣସି ଅବହେଳା କରାଯାଇ ନାହିଁ। ରମାକାନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ସାଂଗଠନିକ ଦକ୍ଷତାରେ ବିଶ୍ୱାସ କରି ବିଜେପିରେ ଯୋଗ ଦେଇଥିବା ରମାକାନ୍ତ ମହାପାତ୍ର ଏବଂ ୱାର୍ଡ ମେମ୍ବର ମହେନ୍ଦ୍ର ବାରିକ ପ୍ରକାଶ କରିଛନ୍ତି। ବିଜେପିରେ ଯୋଗଦେବା ସମୟରେ ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା, ବରିଷ୍ଠ ବିଜେପି ନେତା ନିରଞ୍ଜନ ମହାନ୍ତି, ପରଶୁରାମ ଲେଙ୍କା, ଶାନ୍ତିଲତା ଲେଙ୍କା, ଭାସ୍କର ଚନ୍ଦ୍ର ଖିଲାର, ଭାଗବତ ଥିଲାର, ଉପେନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ।
ମୁଁ ଭାରତର ପ୍ରଧାନମନ୍ତ୍ରୀ ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ବିଜେପିର ସର୍ବମୟ କର୍ତ୍ତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଜଏନ୍ କରିଛି। ବିଜେଡ଼ିର ମୁଁ ତ ଥିଲି, ଦୁଇଥର ଯାକ ମୁଁ ବ୍ଲକ ସଭାପତି ଥିଲି। କିନ୍ତୁ ସେତେବେଳେ ବିଜେଡ଼ିର ଯେଉଁ କାର୍ଯ୍ୟଧାରା ଥିଲା, ଯେଉଁ ଅନୁଶାସନ ଥିଲା, ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ଥିଲା, ଆଜି ତା ନାହିଁ। ଆଜି ବିଜୁ ଜନତା ଦଳ କେତେକ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କ ହାତରେ ରହିଛି ଏବଂ ଜନସାଧାରଣଙ୍କର ସ୍ୱାର୍ଥରେ କୁଠାରଘାତ ହେବାରେ ଲାଗିଛି, ଯେଉଁଟା ମୁଁ ବରଦାସ୍ତ କରିପାରିଲି ନାହିଁ ଏବଂ ମୁଁ ବାଧ୍ୟ ହୋଇ ଦଳର ଇସ୍ତଫା ଦେଇସାରିଛି ଏବଂ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଜି ୟେମେନର ଆଡେନ୍ ଏୟାରପୋର୍ଟରେ ଘଟିଛି ଭୟଙ୍କର ବିସ୍ଫୋରଣ। 30 ମୃତ, 60ରୁ ଅଧିକ ଲୋକ ଗୁରୁତର। ସୁରକ୍ଷା ବାହିନୀ ଦ୍ୱାରା ବିସ୍ଫୋରଣ ସ୍ଥଳକୁ ଘେରାବନ୍ଦୀ। ରାଜ୍ୟରେ ଆଜି ନାଇଟ୍ କର୍ଫ୍ୟୁ, ରାତି 10ରୁ ସକାଳ 5 ଯାଏ ଲାଗୁ ହେଲା କଟକଣା। ସୂଚନା ଦେଲେ ଏସ୍ଆରସି। କରୋନା ସ୍ଥିତିକୁ ଏଡ଼ାଇବା ପାଇଁ ନୂଆବର୍ଷ ସେଲିବ୍ରେସନକୁ ବାରଣ। ଆଜି ବି ବଞ୍ଚିଛି ମାନବିକତା। 5 ଦିନ ଧରି ଦୋକାନ ବାରଣ୍ଡାରେ ଦିନ କାଟୁଥିଲେ ମା ପୁଅ। ଅସହାୟ ମା ପୁଅକୁ ସହାୟତାର ହାତ ବଢ଼ାଇଲେ ପୋଲିସ ଓ ବଜାର କମିଟି। ଫେଲ୍ ମାରୁଛି ସରକାରୀ ଯୋଜନା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରଗଡ଼ା ଗାଁରେ ନା ରହିବା ପାଇଁ ପକ୍କା ଘର, ନା ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳ। ଆଜି ବି ବେସହାରା ଅନେକ ପରିବାର। ସରକାରୀ ଯୋଜନା ଏଠି ସାତ ସପନ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।